ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ଖବରଟି, ୟୁକ୍ରେନକୁ ଚାରିପଟୁ ଘେରିଲା ରୁଷ, ଯୁଦ୍ଧ ଜାହାଜ ପଠାଇବାକୁ ଆମେରିକା ପ୍ରସ୍ତୁତ। ୟୁକ୍ରେନକୁ ଏବେ ରୁଷ ସେନା ଚାରିପଟୁ ଘେରି ରହିଛନ୍ତି। ୟୁରୋପକୁ ଲାଗିଥିବା ୟୁକ୍ରେନର ସମସ୍ତ ସୀମାକୁ ରୁଷର ସ୍ଥଳସେନା ଓ ବାୟୁସେନା ଘେରି ରହିଥିବା ୟୁରୋପରେ ହାଇ ଆଲର୍ଟ ସ୍ଥିତି ଉପୁଜିଛି। ୟୁକ୍ରେନକୁ ସମ୍ପୂର୍ଣ୍ଣ ବର୍ବାଦ କରିଦିଆଯିବ ବୋଲି ରୁଷ ଗତକାଲି ଚେତାବନୀ ଦେବା ପରେ ଆମେରିକା କୃଷ୍ଣ ସାଗରରେ ନିଜ ଦୁଇଟି ବିଶାଳ ଯୁଦ୍ଧ ଜାହାଜ ପଠାଇବାକୁ ପ୍ରସ୍ତୁତ କରିଛି। ପୂର୍ବ ୟୁରୋପର ବିବାଦୀୟ ଅଞ୍ଚଳ ଡୋନବାସରେ ରୁଷର ସୈନ୍ୟ ମୁତୟନ ରହିଛନ୍ତି ଏବଂ ଯେକୌଣସି ସମୟରେ ବଡ଼ ଆକ୍ରମଣ ଆରମ୍ଭ କରିପାରନ୍ତି ବୋଲି ୟୁରୋପୀୟ ସଂଘ ଆଶଙ୍କା କରୁଛି। ଆମେରିକାର ଯୁଦ୍ଧ ଜାହାଜ 15 ଏପ୍ରିଲରେ ତୁର୍କୀ ଅତିକ୍ରମ କରିବ ଏବଂ ଏହା ପହଞ୍ଚିବା ପରେ ଉତ୍ତେଜନା ଆହୁରି ବଢ଼ିବ। ଆଜି ଆମେରିକା ମଧ୍ୟ ରୁଷକୁ ଚେତାବନୀ ଦେଇ କହିଛି ଯେ ୟୁକ୍ରେନ ଉପରେ ଆକ୍ରମଣ ହେଲେ ଏହା ପରିଣାମ ରୁଷକୁ ଭୋଗିବାକୁ ହେବ। ପରବର୍ତ୍ତୀ ଖବର, ଆମେରିକାର ରାଷ୍ଟ୍ରପତି ହେବାକୁ ଚାହୁଁଛନ୍ତି ଦ ରକ୍। ଡବ୍ଲ୍ୟୁଡବ୍ଲ୍ୟୁଇର ରେସଲର ତଥା ହଲିଉଡ ଅଭିନେତା ଦ ରକ୍ ଓରଫ ଡ୍ୱେନ୍ ଜନସନ୍ ଆମେରିକାର ରାଷ୍ଟ୍ରପତି ହେବାକୁ ଚାହାନ୍ତି। ତାଙ୍କୁ ଆମେରିକାର 44ତମ ପ୍ରତିଶତ ଲୋକ ଆଗାମୀ ରାଷ୍ଟ୍ରପତି ଭାବେ ଦେଖିବାକୁ ଚାହାନ୍ତି। ନିକଟରେ ଆମେରିକାରେ ହେଉଥିବା ଏକ ସର୍ଭେ ମୁତାବକ ଅଭିନେତା ତାରକାଙ୍କର ତାଙ୍କୁ ସର୍ବାଧିକ ଭୋଟ ମିଳିଛି। ଏପରିକି ହଲିଉଡ ନାୟିକା ଆଞ୍ଜେଲିନା ଜୋଲିଙ୍କୁ ମଧ୍ୟ ସେ ଭୋଟିଂ ପ୍ରତିଶତରେ ପଛରେ ପକାଇଛନ୍ତି। ଏଭଳି ଭୋଟିଂ ସର୍ଭେ ସାମ୍ନାକୁ ଆସିବା ପରେ ଜନସନ୍ ଏକ ମଜାଦାର ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ଆମ ପୂର୍ବପୁରୁଷ କେବେ ଭାବିନଥିବେ ଯେ ଜଣେ 6 ଫୁଟର ଲଣ୍ଡା ମଣିଷ, ଯାହାର ଶରୀର ଟାଟୁ ରହିଛି, ଯିଏ ମଦ୍ୟପାନ କରୁଛି, ସେ ଆମେରିକା ରାଷ୍ଟ୍ରପତି କ୍ଲବରେ ସାମିଲ ହେବ। ଏହା ସହିତ ସେ ଯଦି କେବେ ରାଷ୍ଟ୍ରପତି ହେବାର ସୁଯୋଗ ପାଆନ୍ତି, ତେବେ ନିଶ୍ଚିତ ଲୋକଙ୍କ ପାଇଁ ସେବା କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଚତୁର୍ଥ ଲହର ଆହୁରି ସାଂଘାତିକ। ଦିଲ୍ଲୀରେ ସମ୍ପ୍ରତି ଦେଖାଦେଇଥିବା କୋଭିଡ ସଂକ୍ରମଣ ଚତୁର୍ଥ ଲହର ସାଂଘାତିକ ଭାବେ ଭୟାବହତା ଆଣିଛି ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଦିଲ୍ଲୀରେ ବିଗତ 24 ଘଣ୍ଟା ଭିତରେ 10,732 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଏହି ଲହର ଦ୍ୱିତୀୟ ଲହରଠାରୁ ଭୟାନକ ରହିଛି। ଗତ ମାର୍ଚ୍ଚ ମଧ୍ୟଭାଗ ବେଳକୁ ସହରରେ ଦୈନିକ ସଂକ୍ରମଣ 200ରୁ କମ୍ ରହୁଥିବା ବେଳେ ଗତ 15 ଦିନ ଭିତରେ ଏହା ସ୍ଥିତିକୁ ବିଗାଡ଼ିବାରେ ଲାଗିଛି। ସଦ୍ୟ ସଂକ୍ରମଣ ବୃଦ୍ଧି ପରିପ୍ରେକ୍ଷୀରେ ଏହାର ମୁକାବିଲା ପାଇଁ ସେ ନୂଆ ନୂଆ କଟକଣା ସବୁ ଲାଗୁ କରାଇଥିବା ବେଳେ ସେଥିପାଇଁ ସମ୍ପୂର୍ଣ୍ଣ ଲକଡାଉନ ସ୍ଥିତି ଆହୁ ସମସ୍ୟା ସମାଧାନ ନୁହେଁ ବୋଲି ସେ କହିଛନ୍ତି। ସେହିପରି ତାଙ୍କ ସରକାର ପାଖରେ ଗଚ୍ଛିତ ଥିବା କୋଭିଡ ଟିକା ପର୍ଯ୍ୟାପ୍ତ ନୁହେଁ ବୋଲି ପୂର୍ବରୁ ଅଭିଯୋଗ ଆଣିଥିବା ବେଳେ କେଜରିୱାଲ ଟିକାକରଣ ବୟସ ସୀମା ହଟାଇବାକୁ ଆଜି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଦିଲ୍ଲୀ କୋଭିଡ ପୀଡ଼ିତଙ୍କ ଭିତରୁ 65% ବୟସ 45 ବର୍ଷ ତଳେ ହୋଇଥିବା ବେଳେ ତାଙ୍କ ସରକାର ଘର ଘର ବୁଲି ଟିକାକରଣ କରିବା ପାଇଁ ପ୍ରସ୍ତୁତ। କେନ୍ଦ୍ର ସରକାର ଟିକାକରଣ ପାଇଁ ରହିଥିବା ବୟସ ସୀମା 45 ବର୍ଷକୁ ହଟାଇ ନେବାକୁ ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ 2 ସପ୍ତାହ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ଟାସ୍କଫୋର୍ସର ପ୍ରସ୍ତାବ। ସମଗ୍ର ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବିସ୍ଫୋରକ ରୂପ ନେଉଥିବା ବେଳେ ଦିନେ ଦୁଇ ଦିନ ଭିତରେ ସମ୍ପୂର୍ଣ୍ଣ ଲକଡାଉନ ସଂକ୍ରାନ୍ତ ଘୋଷଣା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି। କୋଭିଡ ଟାସ୍କଫୋର୍ସ ବୈଠକରେ ଅଧିକାଂଶ ସଦସ୍ୟ 14 ଦିନ ଲକଡାଉନ କରିବା ପାଇଁ କହିଥିଲେ। ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ସମ୍ପୂର୍ଣ୍ଣ ଲକଡାଉନ ଜରୁରୀ ବୋଲି ଟାସ୍କଫୋର୍ସ ବିଶେଷଜ୍ଞମାନେ କହିଛନ୍ତି। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାର ଏ ବାବଦରେ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରିବେ। ରାଜ୍ୟରେ ଦୁର୍ବଳ ସ୍ୱାସ୍ଥ୍ୟ ଭିତ୍ତିଭୂମି ଯୋଗୁଁ ଏବଂ ସମସ୍ୟା ଉପୁଜୁଛି ଏବଂ ହସ୍ପିଟାଲଗୁଡ଼ିକରେ ଆବଶ୍ୟକ ମୁତାବକ ଶଯ୍ୟା ଉପଲବ୍ଧ ହୋଇପାରୁନାହିଁ। ଅକ୍ସିଜେନ୍ ଯୋଗାଣ ଅଭାବ ମଧ୍ୟ ସମସ୍ୟା ବଢ଼ାଇଲାଣି। ରାଜ୍ୟରେ ବିଗତ 24 ଘଣ୍ଟାରେ ପ୍ରାୟ 63,000 ନୂଆ ସଂକ୍ରମଣ ମାମଲା ରିପୋର୍ଟ ହୋଇଥିବା ବେଳେ 349 ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି। କେବଳ ମୁମ୍ବାଇରେ ଦିନକରେ 9200 ଲୋକ ସଂକ୍ରମିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆସୁଛି ଆଉ ପାଞ୍ଚ ନୂଆ ଟିକା। ରୁଷ ଟିକା ସ୍ପୁଟନିକକୁ ଖୁବ୍ ଶୀଘ୍ର ମଞ୍ଜୁରୀ। ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ଭାରତ ସରକାର ଆଉ ପାଞ୍ଚଟି କୋଭିଡ ଟିକାକୁ ମଞ୍ଜୁରୀ ଦେବା ପାଇଁ ଯୋଜନା କରୁଛନ୍ତି। ଦେଶରେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏଭଳି ଯୋଜନା କରାଯାଉଥିବା ଶୀର୍ଷ ସରକାରୀ ସୂତ୍ରରୁ ଜଣାପଡ଼ିଛି। ଭାରତ ଏବେ ଦୁଇଟି ଟିକାକୁ ମଞ୍ଜୁରୀ ଦେଇଛି। ସିରମ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଅକ୍ସଫୋର୍ଡର ଆଷ୍ଟ୍ରାଜେନେକା ଟିକା କୋଭିସିଲ୍ଡ ଏବଂ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ ଏବଂ ଏହା ଟିକାକରଣରେ ବ୍ୟବହାର ହେଉଥିବା ବେଳେ ଆଗକୁ ଆଉ ପାଞ୍ଚଟି ଟିକା ଏଥିରେ ସାମିଲ ହେବ। ଖୁବ୍ ଶୀଘ୍ର ରୁଷ ନିର୍ମିତ ଟିକା ସ୍ପୁଟନିକ୍ ଭିକୁ ମଧ୍ୟ ମଞ୍ଜୁରୀ ମିଳିବ ବୋଲି ଜଣାପଡ଼ିଛି। ଭାରତରେ ଡକ୍ଟର ରେଡ୍ଡିଜ ସ୍ପୁଟନିକ୍ ଟିକା ପ୍ରସ୍ତୁତ କରୁଛନ୍ତି ଏବଂ ସରକାର ଏହି ଟିକାକୁ ଆଗାମୀ 10 ଦିନ ମଧ୍ୟରେ ମଞ୍ଜୁରୀ ଦେଇପାରନ୍ତି। ପରବର୍ତ୍ତୀ ଖବର, 4 ଦିନିଆ ଟିକା ଉତ୍ସବ ଆରମ୍ଭ, ଦେଶବାସୀଙ୍କୁ ମୋଦିଙ୍କ ଚାରୋଟି ନିବେଦନ। ସମ୍ପ୍ରତି ଦେଶରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଦେଖାଦେଇଥିବା କ୍ରମାଗତ ବୃଦ୍ଧିକୁ ରୋକିବା ପାଇଁ ଆଜି ସରକାର ଟିକା ଉତ୍ସବ ନାମରେ ଏକ 4 ଦିନିଆ ସ୍ୱତନ୍ତ୍ର ଟିକାକରଣ ଯୋଜନା ଆରମ୍ଭ କରିଛନ୍ତି। ଏପ୍ରିଲ 11ରେ ପଡ଼ୁଥିବା ଜ୍ୟୋତିବା ଫୁଲେ ଜୟନ୍ତୀଠାରୁ ଏହା ଆରମ୍ଭ ହୋଇ ଏପ୍ରିଲ 14 ବାବା ସାହେବ ଆମ୍ବେଦକର ଜୟନ୍ତୀ ଯାଏଁ ଏହା ଚାଲୁ ରହିବ। ଆମେରିକା ପଛକୁ ଦ୍ୱିତୀୟ ଦେଶ ଭାରତ। ଦୈନିକ 1.5 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ଭାରତ ଯଥା ସମ୍ଭବ ଅଧିକରୁ ଅଧିକ ହିତାଧିକାରୀଙ୍କ ଟିକାକରଣ ସାମିଲ କରିବା ସହ ଟିକା ଯେପରି ନଷ୍ଟ ହୁଏ ସେଥିପାଇଁ ସମସ୍ତେ ସଜାଗ ହେବା ଏହା ଉତ୍ସବର ଲକ୍ଷ୍ୟ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ଯାନ ବ୍ୟବସାୟରେ 3000 କୋଟି ଟଙ୍କା ନିବେଶ କରିବ ମହିନ୍ଦ୍ରା। ଇଲେକ୍ଟ୍ରିକ୍ ଯାନ ବ୍ୟବସାୟରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଆସନ୍ତା 3 ବର୍ଷ ମଧ୍ୟରେ 3000 କୋଟି ଟଙ୍କା ନିବେଶ କରିବ। କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ଅନିଶ ଶାହା ଏହି ସୂଚନା ଦେଇଛନ୍ତି। କମ୍ପାନୀ ପୂର୍ବରୁ କହିଥିଲା ଯେ 5 ବର୍ଷ ମଧ୍ୟରେ ଆନନ୍ଦ ମହିନ୍ଦ୍ରା ଏହାର ଅଟୋ ଏବଂ ଫାର୍ମ ସେକ୍ଟରରେ 9000 କୋଟି ଟଙ୍କା ନିବେଶ କରିବ। 2025 ମସିହା ସୁଦ୍ଧା ଭାରତୀୟ ରାସ୍ତାରେ କମ୍ପାନୀକୁ 5 ଲକ୍ଷ ବିଦ୍ୟୁତ ଯାନ ଆଣିବା ଯୋଜନା ରଖିଛି। ଏଥିପାଇଁ ବିଦ୍ୟୁତ ଯାନ ବ୍ୟବସାୟରେ କମ୍ପାନୀ ପୂର୍ବରୁ 1700 କୋଟି ଟଙ୍କା ନିବେଶ କରିସାରିଛି। ଏଥିସହିତ ନୂଆ ଗବେଷଣା ଏବଂ ବିକାଶ କେନ୍ଦ୍ର ପାଇଁ 500 କୋଟି ନିବେଶ କରିଛି। କମ୍ପାନୀ ପୂର୍ବରୁ ଏହା ଇଲେକ୍ଟ୍ରିକ୍ ପ୍ରଯୁକ୍ତି ପ୍ଲାଣ୍ଟ ବେଙ୍ଗାଲୁରୁଠାରେ ବସାଇ ସାରିଛି। ସେଠାରେ ବ୍ୟାଟେରୀ ପ୍ୟାକ୍, ପାୱାର ଇଲେକ୍ଟ୍ରୋନିକ୍ସ ଏବଂ ମୋଟର ଉତ୍ପାଦନ ହେଉଛି। ଏଥିସହିତ କମ୍ପାନୀ ଇଲେକ୍ଟ୍ରିକ୍ ଯାନ ଉତ୍ପାଦନ ପାଇଁ ଚକନଠାରେ ଏକ ନୂଆ ପ୍ଲାଣ୍ଟର ନିବେଶ ମଧ୍ୟ କରିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାରେ ଖୋଲିବ 500 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର। ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲାରେ ଲମ୍ଫ ଡିଆଁ ମାରୁଛି ମହାମାରୀ କରୋନା। ଆକ୍ରାନ୍ତଙ୍କ ସଂଖ୍ୟା ଏବେ 2 ଅଙ୍କରୁ 3 ଅଙ୍କକୁ ଛୁଇଁଛି। ଗତକାଲି ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 355। ଆଜି ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 317। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସୁନ୍ଦରଗଡ଼ରେ ଚିନ୍ତାଜନକ ସ୍ଥିତି ଉପୁଜୁଛି। ମୁକାବିଲା ପାଇଁ ରାଜ୍ୟ ସରକାର ବରିଷ୍ଠ ଆଇଏଏସ୍ ନିକୁଞ୍ଜ ବିହାରୀ ଧଳକୁ ସୁନ୍ଦରଗଡ଼ ଜିଲ୍ଲାର କୋଭିଡ ପରିଚାଳନା ଦାୟିତ୍ୱ ଦେଇଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପୂରା ଦମ ଲଗାଇ ଦେଇଛି। ରାଉରକେଲା ସରକାରୀ ହସ୍ପିଟାଲ ରେ 20 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଖୋଲାଯାଇଥିଲା।
Audio Jungle.
ଅନ୍ୟାନ୍ୟ ରୋଗୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଆରଜିଏଚ୍ କୋଭିଡ ହସ୍ପିଟାଲକୁ ବନ୍ଦ କରିଦେଇଛନ୍ତି। ଆରଜିଏଚ୍ ପରିବର୍ତ୍ତେ ବେଦବ୍ୟାସସ୍ଥିତ ଜୟପ୍ରକାଶ ହସ୍ପିଟାଲ, ଉଦିତନଗର ସ୍ଥିତ ଶାନ୍ତି ମେମୋରିଆଲ ହସ୍ପିଟାଲକୁ କୋଭିଡ ହସ୍ପିଟାଲ କରାଯାଇଛି। ଦୁଇଟି ହସ୍ପିଟାଲରେ ମାତ୍ର 30ଟି ଲେଖାଏଁ ମୋଟ 60ଟି ବେଡ୍ ରହିଛି। ଗତ 2 ଦିନ ଧରି 60ଟି ବେଡ୍ରେ କରୋନା ରୋଗୀ ଭର୍ତ୍ତି ହୋଇଯାଇଥିବାରୁ ରାଉରକେଲା ସହର ସ୍ଥିତି ସଙ୍ଗୀନ ହୋଇଛି। ଆକ୍ରାନ୍ତଙ୍କ ସଂଖ୍ୟା ଅନୁଯାୟୀ ହସ୍ପିଟାଲରେ ବେଡ୍ ନଥିବାରୁ ସହରବାସୀଙ୍କ ଚିନ୍ତା ବଢ଼ିଯାଇଛି। ଅଧିକାଂଶ କରୋନା ଆକ୍ରାନ୍ତ ରୋଗୀ ବେଡ୍, ଭେଣ୍ଟିଲେଟର ନ ପାଇ ଆଖି ବୁଜିଛନ୍ତି। ଗତ 3 ଦିନ ଧରି ସହରରେ ଗୋଟିଏ ପରେ ଗୋଟିଏ କରୋନା ରୋଗୀଙ୍କର ମୃତ୍ୟୁ ସାରିଲାଣି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପ୍ରଥମ ପର୍ଯ୍ୟାୟରେ 500 ବେଡ୍ର କୋଭିଡ କେୟାର ସେଣ୍ଟର ଖୋଲିବାକୁ ଯାଉଛନ୍ତି। 2-3 ଦିନ ଭିତରେ 500 ବେଡ୍ର ସିସିସି କାର୍ଯ୍ୟକ୍ଷମ ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳ ଷ୍ଟେସନରେ ପ୍ରବେଶ ଉପରେ କଟକଣା। କରୋନା ସଂକ୍ରମଣକୁ ନଜରରେ ରଖି ସୋମବାରଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ କଟକଣା ଲାଗୁ କରାଯିବ। ରେଳଯାତ୍ରୀମାନେ ଯେଉଁ ରାସ୍ତା ଦେଇ ପ୍ଲାଟଫର୍ମକୁ ଯିବେ, ସେ ରାସ୍ତା ଦେଇ ଫେରିବେ ନାହିଁ। କେବଳ 1 ନମ୍ବର ପ୍ଲାଟଫର୍ମ ଦେଇ ହିଁ ଯାତ୍ରୀଙ୍କୁ ଭିତରକୁ ଛଡ଼ାଯିବ। ଏହାଦ୍ୱାରା ଯାତ୍ରୀ ଭିଡ଼କୁ ଏଡ଼ାଇ ଦିଆଯାଇପାରିବ ବୋଲି ପୂର୍ବତଟ ରେଳବାଇ ପକ୍ଷରୁ କୁହାଯାଇଛି। ସୂଚନା ଅନୁଯାୟୀ, ଯେଉଁ ଯାତ୍ରୀମାନେ ଟ୍ରେନରେ ଯିବାକୁ ଥିବେ, ସେମାନେ ବସଷ୍ଟାଣ୍ଡ ତଥା ଆରଏମ୍ଏସ୍ ପାର୍ଶ୍ୱ ଦେଇ ପ୍ଲାଟଫର୍ମ ଭିତରକୁ ପ୍ରବେଶ କରିବେ। ଟ୍ରେନରୁ ଓହ୍ଲାଇ ଯାତ୍ରୀମାନେ ଏଟିଏମ୍ ତଥା ପାର୍ସଲ ଅଫିସ ପାର୍ଶ୍ୱ ଦେଇ ବାହାରକୁ ଆସିବେ। ପୂର୍ବରୁ ଯାତ୍ରୀମାନେ ଯେଉଁ ରାସ୍ତାରେ ଯିବା ଆସିବା କରୁଥିଲେ, ତାହା ବନ୍ଦ ରହିବ। ଏବେ ଟ୍ରେନ୍ ସଂଖ୍ୟା ବୃଦ୍ଧି ପାଇବା ସହ କରୋନା ସଂକ୍ରମଣ ବଢ଼ୁଥିବାରୁ ଭିଡ଼ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ହୋଇଛି। ଯେଉଁ ଯାତ୍ରୀମାନେ ବହୁ ଆଗରୁ ପହଞ୍ଚି ଷ୍ଟେସନ ତଥା ପ୍ଲାଟଫର୍ମରେ ଭିଡ଼ ଜମାଉଥିଲେ, ସେମାନଙ୍କ ଉପରେ ବି କଟକଣା ଲାଗିଛି। ଟ୍ରେନ୍ ଆସିବାର 30 ମିନିଟ୍ ଆଗରୁ ଘୋଷଣା ହେବ ଏବଂ ଏହାପରେ ଯାତ୍ରୀଙ୍କୁ ପ୍ଲାଟଫର୍ମ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବ। ଏହାଦ୍ୱାରା ଯାତ୍ରୀ ଭିଡ଼ ତଥା ରେଳ ଷ୍ଟେସନରେ କରୋନା ସଂକ୍ରମଣକୁ ରୋକାଯାଇପାରିବ। ପରବର୍ତ୍ତୀ ଖବର, ସୁରତରେ ଦୈନିକ ସଂକ୍ରମଣ 900 ଟପିଲା, ପୁଣି ଦୁଇ ପ୍ରବାସୀ ଓଡ଼ିଆ ମୃତ। ସଂଖ୍ୟାଧିକ ଓଡ଼ିଆ ବସବାସ କରୁଥିବା ଗୁଜୁରାଟରେ ସୁରତ ସହରରେ କରୋନା ପରିସ୍ଥିତି ଏବେ ଅସମ୍ଭାଳ। ଦିନକୁ ଦିନ ବି ଏହି ପରିସ୍ଥିତି ଭୟଙ୍କର ହେବାରେ ଲାଗିଛି। ଦୈନିକ ସଂକ୍ରମଣ 900 ଉପରେ ରହିଛି। କରୋନା ପ୍ରକୋପକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ଗୋଟିଏ ପରେ ଗୋଟିଏ କଟକଣା ଲଗାଯାଉଥିଲେ ବି ସ୍ଥିତି ନିୟନ୍ତ୍ରଣକୁ ଆସୁନାହିଁ। ଏଭଳି ଜଟିଳ ପରିସ୍ଥିତିରେ ଜୀବନ ରକ୍ଷାକାରୀ ଇଞ୍ଜେକ୍ସନ ରେମଡେସିଭର ମିଳୁନାହିଁ। ଫଳରେ ପ୍ରବାସୀ ଓଡ଼ିଆଙ୍କ ଦୁଃଖ ବଢ଼ିବାରେ ଲାଗିଛି। ଗତ 2 ଦିନ ମଧ୍ୟରେ 2 ଜଣ ପ୍ରବାସୀ ମହିଳାଙ୍କ ମୃତ୍ୟୁ ବି ସେମାନଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଯେଉଁମାନେ ଟ୍ରେନ୍ ଯୋଗେ ଗଞ୍ଜାମ ଫେରି ଆସୁଛନ୍ତି, ସେମାନଙ୍କ ପାଇଁ ବି ଗଞ୍ଜାମରେ ବିପଦ ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ହାଇଦରକୁ ଧରିବା ଲାଗି ତନାଘନା, ଗଠନ ହେଲା 6ଟି ସ୍ୱତନ୍ତ୍ର ଟିମ୍। ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର ଶେଖ ହାଇଦରକୁ ଧରିବା ପାଇଁ ତନାଘନା ଚଲାଇଛି କମିଶନରେଟ୍ ପୁଲିସ। ଡିଜି ଅଭୟଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ପୁଲିସ ଅଧିକାରୀଙ୍କ ଜରୁରୀ ବୈଠକ ବସି ଏଥିପାଇଁ ସ୍ୱତନ୍ତ୍ର ରଣନୀତି ତିଆରି କରାଯିବା ସହିତ 6ଟି ଟିମ୍ ଗଠନ କରାଯାଇଛି। ସ୍ୱତନ୍ତ୍ର ଅଧିକାରୀ ଓ ସାଦା ପୋଷାକଧାରୀ ପୋଲିସ କର୍ମଚାରୀଙ୍କୁ ଏଥିରେ ସାମିଲ କରାଯାଉଛି। ଗତକାଲି ମଞ୍ଚେଶ୍ୱର ସୃଷ୍ଟି ଆପାର୍ଟମେଣ୍ଟରେ ପୋଲିସ ଚଢ଼ଉ କରିଥିବା ବେଳେ ଆଜି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଭୁବନେଶ୍ୱର ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥ ସିଲ୍ କରାଯାଇଛି। ରାଜ୍ୟର ସୀମା ରେଳପଥ ଉପରେ ନଜର ରହିଛି ବୋଲି ସୂଚନା ଦେଇଛନ୍ତି ଏସଡିଜି ଯଶୱନ୍ତ କୁମାର ଜେଠୱା। ପରବର୍ତ୍ତୀ ଖବର, ନନ୍ଦନକାନନରେ ଜୋରସୋରରେ ଚାଲିଛି ପ୍ରସ୍ତୁତି, ମାସେ ପରେ ଗଡ଼ିବ ଶିଶୁ ରେଳ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦୀର୍ଘ 6 ବର୍ଷ ଧରି ବନ୍ଦ ରହିଥିବା ଶିଶୁ ରେଳ ପୁଣି ଟ୍ରାକକୁ ଫେରିବ। ଏନେଇ ଜୋରସୋରରେ ପ୍ରସ୍ତୁତି ଚାଲିଛି। କିନ୍ତୁ ଏହାର ମଜା ନେବା ପାଇଁ ଶିଶୁ ଓ ପର୍ଯ୍ୟଟକମାନଙ୍କୁ ଆଉ ମାସଟିଏ ଅପେକ୍ଷା କରିବାକୁ ପଡ଼ିପାରେ। ନନ୍ଦନକାନନ ଉପନିର୍ଦ୍ଦେଶକ ବିମଳ ପ୍ରସନ୍ନ ଆଚାର୍ଯ୍ୟ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦୋଳପୂର୍ଣ୍ଣିମା ବେଳେ ଗୋଟିଏ ଇଞ୍ଜିନ୍ ଆସିଥିଲା। ଏବେ ସୁଦ୍ଧା ଗୋଟି ଗୋଟି ହୋଇ ଆଉ ଗୋଟିଏ ଇଞ୍ଜିନ୍ ଓ 5ଟି ଡବା ଆସିଛି। ଆଜି ଶେଷଥର 2ଟି ଡବା ଆସିଛି। ତେବେ ତରବରିଆ ଭାବେ ଏହାକୁ ଚଳାଇବାର ନିଷ୍ପତ୍ତି ବିପଦପୂର୍ଣ୍ଣ ହୋଇପାରେ। ତେଣୁ ସମସ୍ତ ପରୀକ୍ଷା ନିରୀକ୍ଷା ପରେ ଏହି ଶିଶୁ ରେଳ ଚଳାଚଳ କରିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ରାଣା ରାହୁଲଙ୍କ ଧମାଲ, ହାଇଦ୍ରାବାଦକୁ ହରାଇଲା କୋଲକାତା। ଆଇପିଏଲ୍ 2021ର ତୃତୀୟ ମ୍ୟାଚ୍ରେ ରବିବାର ସନରାଇଜର୍ସ ହାଇଦ୍ରାବାଦକୁ କୋଲକାତା ନାଇଟ୍ ରାଇଡର୍ସ 10 ରନରେ ହରାଇ ଦେଇଛି। ହାଇଦ୍ରାବାଦ ସମ୍ମୁଖରେ 158 188 ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ମନୀଷ ପାଣ୍ଡେ 61 ଏବଂ ଜନି ବେୟାରଷ୍ଟୋ 55 ଆକର୍ଷଣୀୟ ଅର୍ଦ୍ଧଶତକ ହାସଲ କରିଥିଲେ ମଧ୍ୟ ଦଳକୁ ବିଜୟ ଦେଇ ପାରିନଥିଲେ। ଡେଭିଡ୍ ୱାର୍ଣ୍ଣରଙ୍କ ଦଳ 117 5ରେ ସୀମିତ ରହିଯାଇଥିଲା। ପୂର୍ବରୁ ଦୁଇ ଘରୋଇ କ୍ରିକେଟର ନୀତିଶ ରାଣା ଓ ରାହୁଲ ତ୍ରିପାଠୀଙ୍କ ଜବରଦସ୍ତ ଅର୍ଦ୍ଧଶତକ ବଳରେ କୋଲକାତା ନାଇଟ୍ ରାଇଡର୍ସ 187 ରନ୍ର ଲଢୁଆ ସ୍କୋର ଛିଡ଼ା କରିଥିଲା। ନୀତିଶ ତାଙ୍କ ଧୁଆନ୍ଧାର ବ୍ୟାଟିଂ ପାଇଁ ମ୍ୟାଚ୍ ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ପରବର୍ତ୍ତୀ ଖବର, ସମସ୍ୟାରେ ସିଏସ୍କେ, ପରବର୍ତ୍ତୀ ମ୍ୟାଚ୍ ଖେଳିବେନି ଏନଗିଡି ଓ ଜାନସନ୍। ତିନିଥର ବିଜେତା ଚେନ୍ନାଇ ସୁପର କିଙ୍ଗ୍ ଚଳିତ ଆଇପିଏଲ୍ ପ୍ରଥମ ମ୍ୟାଚ୍ରୁ ହିଁ ନାନା ସମସ୍ୟାର ସମ୍ମୁଖୀନ ହେଉଛି। ଚର୍ଚ୍ଚିତ ଓ ଲୋକପ୍ରିୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଦଳର ପ୍ରଥମ ମ୍ୟାଚ୍ରେ ଖାତା ଖୋଲି ନପାରିଥିବା ତାଙ୍କ ପ୍ରଶଂସକଙ୍କୁ ନିରାଶ କରିଛି। ସେହିଭଳି ପ୍ରଥମ ବ୍ୟାଟିଂ କରି 188 ରନ୍ ବଡ଼ ସ୍କୋର କରିବା ସତ୍ତ୍ୱେ ବୋଲରଙ୍କ ମାତ୍ରାଧିକ ରନ୍ ବ୍ୟୟ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷ ପ୍ରଥମ ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହେବା ସିଏସ୍କେ ଆଉ ଏକ ଚିନ୍ତାର କାରଣ ହୋଇଛି। ଦଳର କେତେକ ତାରକା ଖେଳାଳି ଏପର୍ଯ୍ୟନ୍ତ ଆଇପିଏଲ୍ ପାଇଁ ଉପଲବ୍ଧ ନହେବା ମଧ୍ୟ ଏକାଧିକ ଅପ୍ରତିଦ୍ୱନ୍ଦ୍ୱୀ ଥିବା ସିଏସ୍କେକୁ ଋତୁ ଆରମ୍ଭରୁ ଅଡୁଆରେ ପକାଇଛି।